ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଓ କେଳଙ୍କାରୀ ଅଭିଯୋଗ ଆଣିଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଆବାସଗୁଡ଼ିକୁ ସଠିକ୍ ଚୟନ ନକରି ଦଳୀୟ ଆଧାରରେ ଚୟନ କରୁଥିବା ଅଭିଯୋଗ କରି ଆଠଗଡ଼ ବିଜେପି ପକ୍ଷରୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଠଗଡ଼ର ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜେନ୍ଦ୍ର ରାୟ ଶତାଧିକ କର୍ମୀମାନଙ୍କ ସହ ରାଲି କରି ଆଠଗଡ଼ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ଉପରେ ବର୍ଷିଥିଲେ। ଆଠଗଡ଼ରେ ମଧ୍ୟ ଏହି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ ଓ ନେତା। ବିଜେପି ପକ୍ଷରୁ ଏହି ଦୁର୍ନୀତି ନେଇ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଏ ଆମର ବିଜେପିର ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶାର ସବୁ ବ୍ଲକରେ 7, 8, 9 ଘେରାଉ କରୁଛୁ। ଏ ଯେଉଁ ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ବାବଦରେ, ୟାରି ବିରୋଧରେ ଆମେ ମେମୋରାଣ୍ଡମ୍ ଦେଉଛୁ ଆମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତ୍ୟେକ ବ୍ଲକ ଅଧିକାରୀଙ୍କ ମାର୍ଫତରେ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।